ଏ ବନ୍ଦ ଅଛି କଣ? ଇରେ ଭାଇ ରେ, କିଏ ଲାଟିନ୍ ଭିତରେ ଅଛ, ଟିକେ ଜଲ୍ଦି ବାହାର। ଏ ମୋର ଅର୍ଜେଣ୍ଟ ଅଛି। ଆ ବ୍ରହ୍ମପୁର ଜେଲରେ କନେଷ୍ଟବଳ ଥିଲି, ଭଲରେ ଥିଲି। କଣ ପାଇଁ ପ୍ରମୋସନ ନେଇକି SI ହେଇକି ଏଠିକି ଆସିଲି? ନ୍ୟାସନାଲ ହାଇୱେରେ ନାଇଟ୍ ପେଟ୍ରୋଲିଂ କରି କରି ମୋ ପେଟ ଫୁଲ ଗ୍ୟାସ। ଏ ଇରେ ଭାଇ ରେ, ଭିତରେ ଶୋଇ ପଡିଲୁନି ନା କଣ? ଇରେ, ଏଥର ବାହାରେ ଭାଇ ରେ।
ଏ ବବଲୁ, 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 ଏ ସବୁ କଣ ସବୁ ବସିଛି, କିଛି ନାହିଁ, ଖାଇବା ପିଇବା କିଛି ନାହିଁ। କଣ ଲୋକ ଖାଇବେ ନା ନାହିଁ? ଯା ତାକୁ ସବୁ ଦେଇଦେ। ଏଇ ଶଳା SI କଣ ଆଜି ମୋ ଢାବା ଆଗରେ ପହଞ୍ଚିଲାଣି। ଶଳା ଆଜି ଆଇଲା, ମାଗଣାରେ ରୁଟି ମାଂସ ଖାଇବ, ତା ମାଇକିନା ପାଇଁ ନବ, ପୁଣି ମାଗଣାରେ ମୋ ଲାଟ୍ରିନରେ ହଗିବ, ପୁଣି ଭିତରକୁ ଯାଇ ଫ୍ରିରେ ଫୁର୍ତ୍ତି କରିବ। ଶଳାକୁ ଆଜି ଦଉଛି ପାନେ। ସତର ସକାଳ ପୁଲିସ ବାବୁ।
ଏ ରଖ ବେ ତ ଅକାଳ। ମୁଁ ତ ପାଇଖାନା ଯିବାକୁ ବିକଳ, ଇଏ ମତେ କହୁଛି ସତଶ୍ରୀ ଅକାଳ।
କଣ ହେଇଛି?
ଏ ପବନ ସିଂ, ଏ ଭିତରେ କିଏ ଗୋଟେ ପଶି ଅଧଘଣ୍ଟା ହେଲା କବାଟ ବାଡଉଛି, ଶୁଣିବାର ନାହିଁ। ଏ ପବନ ସିଂ, ଢାବାରେ କଣ ଏଇ ଗୋଟାଏ ପାଇଖାନା ନା କଣ? ନା ପବନ ସିଂ ପଞ୍ଜାବୀ ଢାବା, ଦେଖିଲା ବେଳକୁ ପାଇଖାନା ଗୋଟାଏ।
ନା, ଆଉ ତିନିଟା ଅଛି ଯେ, ହେଲେ ମରାମତି କାମ ଚାଲିଛି।
ଇଏ ଭିତରେ କିଏ ପଶିବେ?
ଏ ସେ ପଦିଆ ଡ୍ରାଇଭର ବସିଛି, ତାର କୋଷ୍ଠକାଠିନ୍ୟ ଅଛି ତ, ସେ ପଶିଲା ମାନେ ମିନିମମ୍ ଘଣ୍ଟାଏ।
ଗୋଟାଏ? ଇରେ ଭାଇ, ସେତେବେଳକୁ ମୋ ଅବସ୍ଥା ରହିବ ତ?
କଣ ପୁରା ବେକଣ୍ଟ୍ରୋଲ?
ଏସବୁ ଜିନିଷ କଣ କଣ୍ଟ୍ରୋଲ କରିବେ?
ଏ ଶଳା ପୁରା ବେକଣ୍ଟ୍ରୋଲ। ନାଇଁ, ମତେ କିଛି କରିବା ପାଇଁ ପଡିବ। ଏଇ ଧର ଧର।
ଏ,
ଧର।
ଇଏ କଣ?
ଦୁବ ଘାସ।
ମୁଁ କଣ ବୋଦା ନା ଷଣ୍ଢ?
ତ
ଘାସ ନେଇକି କଣ କରିବି?
ଠିଆ ହୁଅ।
ରହ, ଠିଆ ହେଲେ ଗଳି ପଡିବ ବେ।
ତମର ତ ଦୁଇ ପ୍ରବଳ ଆକାରରେ ମାଡ଼ି ଆସୁଛି, ଗୋଟେ ସମ୍ଭାଳିବାର ଉପାୟ ନାହିଁ। ସେତେବେଳେ ଆକୁ ନାକରେ ପୁରେଇ ତିନି ଘେରା ବୁଲେଇ ଦବ।
ତାପରେ ଫୁଲ କଣ୍ଟ୍ରୋଲ ହେଇଯିବ।
ଠିପି ବନ୍ଦ, 3 ଦିନ ପରେ ଖୋଲିବ।
ଏ ଭାଇ, ଇଏ ବ୍ରହ୍ମାସ୍ତ୍ର ତୋ ପାଖରେ ଅଛି, ତୁ ମତେ ଆଗରୁ ଦଉନଥିଲୁ କାହିଁକି? ନ୍ୟାସନାଲ ହାଇୱେରେ ନାଇଟ୍ ପେଟ୍ରୋଲିଂ କରି କରି ମୋ ପେଟ ଫୁଲ ଗ୍ୟାସ।
ହଁ,
ମୋର ଏଇ ବ୍ରହ୍ମାସ୍ତ୍ର ଦରକାର ଥିଲା।
ହେଲେ ଗୋଟେ କଥା ମନେ ରଖ, ତମର ତ ଦୁଇ ପ୍ରବଳ ଆକାରରେ ମାଡ଼ି ଆସିବ, ସେତିକିବେଳେ ଇଏ ଅସ୍ତ୍ର ପ୍ରୟୋଗ କରିବ, ତା ଆଗରୁ ମୋଟେ ନୁହେଁ।
ଆଁ? ଏ ଏ ରେ ଭାଇ ରେ, ଏଥର ଖୋଲ ରେ ଭାଇ।
ମୁଁ ଆସୁଛି।
ନା, ସିଏ କୋଷ୍ଠକାଠିନ୍ୟ ରୋଗୀ, ସିଏ କାହିଁକି ଶୁଣିବ? ନା, ମୋର ଅବସ୍ଥା ବେକଣ୍ଟ୍ରୋଲ ହେଲାଣି, କଣ କରିବି ରେ? ନା, ଏଥର ବ୍ରହ୍ମାସ୍ତ୍ର ପ୍ରୟୋଗ କରିଦେବି ଆଉ। ଏ ଏ ଏ ଏ
ଏ ମେଘ ତ ଉଠେଇନି, ବିଜୁଳି ବି ମାରୁନି, ଶଳା ଶୁଖିଲା ଘଡ଼ଘଡ଼ି କୋଉଠି ପଇଲା? ବେ ବବଲୁ, ବେ ଦେଖ ସେମାନେ କୋଉଠି ଘଡ଼ଘଡ଼ି ପଇଲା। କଣ ହେଲା କି ସାର୍?
ଆଉ କିଛି, ଆଉ ଲାଟିନ୍ ଯିବା ଦରକାର।
ହେ କି ଦୁର୍ଗନ୍ଧ, ହେ ଭଗବାନ!
ଏଇନା ତ ବ୍ରହ୍ମାସ୍ତ୍ର। ମୁଁ ଏଇନା ମୋ କ୍ୱାର୍ଟରକୁ କେମିତି ଫେରିବି?
ତମେ ବ୍ରହ୍ମାସ୍ତ୍ରଟା ଠିକ ଭାବେ ପ୍ରୟୋଗ କରିପାରିଲନି। ଏଇ ଶୁଣ, ଯାହା ତ ହବାର ହେଲାଣି, ତମେ ସେ ମଝି ରୁମକୁ ଯାଅ, ସେଠି ଲାଟ୍ରିନ୍ ବାଥରୁମ ଅଛି, ଧୁଆ ଧୋଇ ପଳେଇବ, ଯାଅ।
ଏ କଣ ଧୁଆ ଧୁଇ ହେବି ବେ? କିଲେ ସର୍ଫରେ ବି ଏ ଗନ୍ଧ ଛାଡ଼ିବନି।
ଏ ଯା ତମେ।
ମୋ ବଡ ପ୍ୟାଣ୍ଟ, ସାନ ପ୍ୟାଣ୍ଟ, ଜୋତା ସବୁ ଅସନା ହେଇଯିବ।
ଆରେ ଭାଇ, ମୋ ଢାବା ମାରା ହବ, ତମେ ଯା। ବେ ଡୁଲା, ଏ ଚାରିଆଡ଼େ ଫିନାଇଲ ସବୁ ପକେଇଦେ। ଶଳା ମୋ ଢାବାକୁ ଆଉ ଲୋକ ଖାଇବା ପାଇଁ ଆସିବେନି। ଶଳା ଇଏ ପୁଲିସ ବାଲା ଆଜି ପାଇଛି ପାଣି। ଶଳା ସବୁବେଳେ ଆସି ମତେ ଏମିତି ହଇରାଣ କରୁଛି। ଯା, ଆଜି କୁଆଡ଼େ ଯିବୁ ଯା।
ଆଜ୍ଞା, ଏଇଟା ପବନ ସିଂ ପଞ୍ଜାବୀ ଢାବା।
ଏଡ଼େ ଏଡ଼େ ଆଖି ପାଇଛ, ଏଡ଼େ ଏଡ଼େ ଅକ୍ଷରରେ ଲେଖା ହେଇଛି ପବନ ସିଂ ପଞ୍ଜାବୀ ଢାବା, ପୁଣି ଆସି ପଚାରୁଛ? ମୁଁ କୁହନ୍ତୁ ପବନ ସିଂ ଢାବା ମାଲିକ। କଣ ଖାଇବ? ରୁଟି ତଡ଼କା ଡବଲ ଡାବଲ ନା ଚିକେନ ଝୋଳ?
ଝୋଳ ନା
କଣ?
ମୋର ଝୋଳ ଦରକାର ନାହିଁ।
ଆଉ?
ମୋର ଦରକାର ନାଲି ଆମ୍ବ।
ଆବେ ନାଲି ଆମ୍ବ କଣ?
ନାଲି ଆମ୍ବ ମାନେ ମାମା।
ଓହୋ, ଆପଣ ତାହେଲେ ଆମର ଏକ number customer.
ହଁ,
No problem, no problem, no.
ଏକ ନମ୍ବର, ଏକ ନମ୍ବର, ଏକ ନମ୍ବର, ଏକ ନମ୍ବର।
ଆମର ଦେଶୀ, ଜର୍ସି, ହରିୟାଣା ସବୁ ପ୍ରକାର ଭେରାଇଟିର ଅଛି।
ଏଟା ଢାବା ନା ଗୋରୁ ହାଟ?
ଆଁ?
ଦେଶୀ ହରିୟାଣା ଜର୍ସି କଣ?
ଆରେ ଭାଇ, ଦେଶୀ, ଜର୍ସି, ହରିୟାଣା ଇଏ ଗୋଟେ କୋଡ ଲାଙ୍ଗୁଏଜ, ତାମାନେ ଆମର ଗୋଟେ ଠାର। ତମର କୋଉ ଟାଇପର ମାଲ ଦରକାର କୁହ।
ଓହୋ, ସବୁ ଭେରାଇଟିର ମାଲ ଅଛନ୍ତି ଏଠି।
ତମେ ପାର୍ଟ ଟାଇମ୍ ଯିବ ନା ଫୁଲ ଟାଇମ୍ ଯିବ?
ନା ରେ, ପାର୍ଟ ଟାଇମ୍ ଯିବି ଟିକେ।
ପାର୍ଟ ଟାଇମ୍ ଗଲେ ଡାହାଣ ପଟେ ଯିବ, ଫୁଲ ଟାଇମ୍ ଗଲେ ବାଁ ପଟେ ଯିବ। ଆଚ୍ଛା, ତମର କଷି ନା ମଝିଆଳି ଦରକାର?
ବସି ନା ନା, ଗୋଟେ ମଝିଆଳି ହେଲେ ହବ।
ଆଚ୍ଛା, ଡେଙ୍ଗି ନା ଗେଡି?
ନା, ମିଡିୟମ ଯାଇ ଡେଙ୍ଗି କଣ ବେଶୀ, ମିଡିୟମ ହେଲେ ହବ ଆଉ।
ଆଚ୍ଛା, ମୋଟି ପତଳି ନା ମିଡିୟମ?
ନା, ମିଡିୟମ, ମିଡିୟମ, ମିଡିୟମ।
ଆଚ୍ଛା, ଗୋରି କାଳି ନା ଶ୍ରାବଣୀ?
ଗୋରି ନା।
ଆଁ? ଆଚ୍ଛା, ତମେ ଫଟୋ ଦେଖିବ ନା ଭିଡ଼ିଓ ଦେଖିବ ନା ରିଏଲ ଦେଖିବ?
ଫଟୋ ଦେଖିବି।
ହଁ।
ଫଟୋ କଣ ଦେଖିବି?
ନହେଲେ ଭିଡ଼ିଓ ଦେଖିବ?
ଭିଡିଓ କଣ ଦେଖିବି?
ଆଉ?
ସେ କଥା କଣ କନି, ମୁଁ ବଟିକାଟେ ଖାଇ ଦେଇଛି।
ବଟିକା?
ହଁ, ସେ ମୋର ଜଣେ ବନ୍ଧୁ ଗୋଟେ ବଟିକା ମତେ ଖାଇବାକୁ ଦେଇଦେଲା, ଦେଇ ଦେଇ କହିଲା, "ଏ, ତୁ ପଞ୍ଜାବୀ ଢାବାକୁ ପଳେଇବୁ।" ପବନ ସିଂ ପଞ୍ଜାବୀ ଢାବାକୁ।
ଆଚ୍ଛା।
ମୁଁ ବଟିକାଟା ଖାଇ ଦେଇଛି। ଆଉ ତମେ ଫଟୋ କଣ କହୁଛ, ଭିଡିଓ କଣ କହୁଛ? ମୁଁ ରିଏଲି ଦେଖିବି ନା ଆଉ।
ଆଚ୍ଛା, ବଜେଟ କେତେ ଜାଣିଛ?
କେତେ?
10,000, 15,000, 20,000।
10,000।
ହଁ।
10,000, 10,000।
ଆଚ୍ଛା, କ୍ୟାସ୍ ଦେବ ନା ପେଟିଏମ୍ କରିବ?
ନା, ପେଟିଏମ୍ କରିଦେବି ଆଉ।
ଆଚ୍ଛା।
ଆଚ୍ଛା ଭାଇ, କୋଉ ବାଟେ ଦେଇକି ଯିବି କହିଲୁ ଟିକେ ମତେ? ଟିକେ କହିଦେ ଟିକେ, କୋଉ ବାଟେ ଦେଇକି ଯିବି?
ଆଁ?
କୋଉ ବାଟେ ଦେଇକି ଯିବି ଟିକେ ମତେ କହ।
ଶଳା ଏତେ ବ୍ୟସ୍ତ?
ହଁ, ସେ ବଟିକାଟା ଖାଇ ଦେଇଛି ଆଉ।
ଏଇ ଦେଖ, ଏମିତି ସିଧା ଯିବ, ଡାହାଣ ପଟେ ବୁଲିଯିବ, ପୁଣି ବାଁ ପଟେ ବୁଲି ଆସିବ, ପୁଣି ଡାହାଣ ପଟେ ଯିବ, ପୁଣି ବାଁ ପଟେ ଯିବ, ଡାହାଣ ପଟେ ବାଁ ପଟେ, ଡାହାଣ ପଟେ ବାଁ ପଟେ, ସିଧା ପଶିଯିବ।
ଏ,
71 ନମ୍ବର ରୁମ୍।
ମୋ ବୟସକୁ ଦେଖିକି କଥାବାର୍ତ୍ତା କରୁଛୁ ନା ଆଉ? ଆଉ କଣ ବାଁ ଡାଁ, ବାଁକୁ ଯିବ ଡାହାଣକୁ ଯିବ, ବାଁ ଡାଁ ବାଁ ଡାଁ କଣ କହୁଛୁ? ମୋ ମୁଣ୍ଡ କଣ ହେଇଗଲାଣି ଶୁଣି ଶୁଣି।
ଆରେ ଭାଇ, 71 ନମ୍ବର ରୁମ୍।
ଅମୃତାଞ୍ଜନ ଛିଟେଇ ଦେନା।
ସେଗୁଡ଼ା କୋଉଠି ପାଇବ ଏଠି?
ଆଉ
ଯଦି କହିବ ଫ୍ରିଡମ୍ ତେଲ ଆମର ଗରମ ହେଇକିରି ଅଛି, ଆଣିଲେ ମୁଣ୍ଡରେ ଲଗେଇବ।
ମାରିଦବୁ ନା କଣ ମତେ? ଏ ମତେ ଟିକେ କହିଦେ, ମୁଁ କୋଉ ବାଟେ ଦେଇକି ଯିବି। ମୁଁ ଟିକେ ସେଟା ହାବୁକା ମାରିଲାଣି, ତୁ ଟିକେ କହିଦେ କୋଉ ବାଟେ ଦେଇକି।
କଣ ଏପର୍ଯ୍ୟନ୍ତ ବୁଝିପାରୁନ?
ଆଉ କେମିତି ବୁଝିବି? ତମ କୋଉ କହିଲା ବେଳେ କହୁଛୁ ନା ମୁଁ ବୁଝିବି? ବାହାକୁ ଯିବ, ଡାହାଣକୁ ଯିବ, ବାଁ ଡାଁ ବାଁ ଡାଁ କହୁଛ।
ପୁରା ବୁଝିପାରିଲ?
ହଁ, ବୁଝିପାରିଲି, ଚାଲ।
ଚାଲ
ମୁଁ ଏଇ ସିଧା ସିଧା।
ଯାଅ, 71 ନମ୍ବର ରୁମ୍। ଶଳା ବୁଢା ମଶାଣିକି ଯିବା ବୟସ ହେଲାଣି, ଶଳା ଗଛ ଚଢା ଛାଡୁନାହିଁ। ଶଳା ଇଏ ଟାଇପର ଲୋକ ମୋ ଢାବାରେ ପ୍ରଥମ ମୁଁ ଦେଖୁଛି। ଶଳା ଇଏ କିଏ ସେ? ଇଏ ବେ ଟୁନା ବେ, ସେ କୁଆଡ଼େ ଗଲା? ତା ଭିତରେ ଦେଖ ବେ। ଗୋପାଳିଆ ବେ, କିଏ ପାଟି କଲାଣି ବେ? କିଏ ପାଟି କରୁଛି କିଏ?
ଏ ଶୀତଲ, ଟିକେ ଶୀତଳ ମୋ ପ୍ୟାଣ୍ଟ ଦେ। ଏ ମୋ ପ୍ୟାଣ୍ଟ ଦେ ଶୀତଲ।
ଶଳା, ଶଳା, ମୁଁ SIH Baburao, ମାନେ ସିଂଘମ ବାବୁରାଓ, ଶଳା ମତେ ଦୁଷ୍କର୍ମ କରିବ?
କଣ ହେଇଛି ପୁଲିସ ବାବୁ, କଣ ହେଇଛି କୁହ।
ପବନ ସିଂ, ତମେ ତ ଜାଣିଛ ମୋ ପ୍ୟାଣ୍ଟ ସାର୍ଟ ସବୁ।
ମୁଁ ଜାଣିଛି, ତମର ଘଡ଼ଘଡ଼ି କଥା ଜାଣିଛି ମୁଁ।
ମୁଁ ସେଗୁଡ଼ାକ ବାଥରୁମ ଭିତରେ ପଶିକି ସେଗୁଡ଼ାକ ଖୋଲି ଖାଲିକି ତାକୁ ଧୋଇ ଦେଇକି ସେଇଠି ଶୁଖେଇ ଦେଲି।
ଆଚ୍ଛା।
ସେଇଠି ଗୋଟେ ଶାଢ଼ୀ ପଡ଼ିଥିଲା, ତାକୁ ଗୋଡ଼େଇ ଦେଲି।
ଆଉ କଣ ଲଙ୍ଗଳା ହେଇଥାନ୍ତ?
ଏ ଶଳା ବୁଢା ମାଙ୍କଡ଼ ମତେ ପଛପଟୁ ମାଡି ବସିକି ଦୁଷ୍କର୍ମ, ମାନେ ଆଟେମ୍ପ୍ଟ ଟୁ ରେପ୍।
ଏ ପୁଲିସ ବାଲାକୁ ରେ?
ଏ ନାରେ ଭାଇ, ମୁଁ ରେପ୍ ଫେପ୍ କିଛି କରିନି।
ଓ ଓ।
ଏ କଥା କଣ କନି, ମୁଁ ସେ ବଟିକାଟା ଖାଇ ଦେଇଥିଲି ତ, ସେ ଶଳା ବଟିକାଟା ଖାଲି ହାବୁକା ମାଇଲା, ହାବୁକା ମାଇଲା।
ଆଚ୍ଛା। ଭୁଗା ମାରୁଛି।
ହଁ ବା, ତାପରେ ମୁଁ ଜାଣିପାରିଲି ଭିତରେ ପଶିଗଲା ବେଳକୁ ଏ ଅନ୍ଧାରିଆ ଦେଖା ହଉଛି।
ହଁ।
ଆଉ ମୁଁ ତାପରେ ଦେଖିଲା ବେଳକୁ ଏଇ ସିଧା ଗଲା ବେଳକୁ ଇଏ ବାବୁ ଏଇ ଶାଢୀଟା ପିନ୍ଧିକି ଠିଆ ହେଇଛନ୍ତି।
ଆଚ୍ଛା।
ମୁଁ ଭାବିଲି ପ୍ରାୟ ଏଇ, ମୁଁ କହିଲି ଏଇ ମାଲ ମୋର।
ଓ।
ଆଉ ମୁଁ ପ୍ୟାଣ୍ଟଟା ଖୋଲିକି ସେ କବାଟରେ ପକେଇ ଖାଲି ଧରି ପକେଇଛି।
ଶଳା ଧରି ପକେଇଛୁ? ଶଳା ମୋ ପଛପଟ ପୋଡୁଛି।
ଏ ଏ ତାର ପଡୁଛି।
ଏ ନା, ଇଏ ସେପଡ଼ା ନୁହେଁ ଇଏ। ସେ ଘଟଣା କଣ ହେଲା କୁହନି, ମୁଁ ଯେତେବେଳେ ତାକୁ ଧରି ପକେଇଛି, ସେ ବାପନ ବୋଲି କହିକି ଦୌଡ଼ିକି ଆସିଲା ଭିତରେ ସେ କବାଟ ଝରକା ଫରକାରେ ପିଟି ପାଟି ହେଇଯାଇଛି।
ହଁ।
ଶଳା ପିଟି ପାଟି ହେଇଗଲି।
କୋଉଠି ଝରକା ଫରକା ବାଜି ପଡୁଛି ଆଉ।
ଶଳା ମୋ ଅଣ୍ଟା ମୁଁ ସିଧା କରିପାରିବିନି।
ସାର୍, ସାର୍, ଧୈର୍ଯ୍ୟ ଧରନ୍ତୁ ସାର୍।
ହରିଓମ, ହରିଓମ।
ଏ ନନା, ସାର୍, ଗୋଟେ ମେଡିକାଲ ନେଇଯା।
ଏ ହରିଓମ ହରିଓମ, ମୋର ଭୁଲ ହେଇଯାଇଛି, ମୋ ପେଣ୍ଟଟା ଦିଅ।
ଏ ଇଏ କଣ ସାରଥି ବାବା ଭକ୍ତ ନା କଣ?
ମାନ୍ୟବର, ମାନ୍ୟବର, ମୁଁ ତମକୁ ବାରିମୂଳ ଆଶ୍ରମ ମାନେ ସାରଥି ଆଶ୍ରମ ଆଡେ ଦେଖିଛି ନା? ହଁ, ତମେ ସେଇ ତ।
ଇଏ ନା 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 ନା, ମୁଁ ସାରଥି ଆଶ୍ରମରେ ସେ ଭକ୍ତ ଭକ୍ତ ନୁହେଁ।
ଆଉ?
ସେ କଥା କଣ କି, ହଁ, ଏ କେନ୍ଦ୍ରାପଡ଼ା ବାବା ବୋଲି ଗୋଟେ ନାଟକ ହଉଥିଲା। ସେ ନାଟକରେ ମୁଁ ସେ ସାରଥି ଭକ୍ତ ଭୂମିକାରେ ଅଭିନୟ କରୁଥିଲି। ମୁଁ ଭକ୍ତ ନୁହଁ, ତଥାପି ଗୋଟେ ଛୁଟକୁଟିଆ ବାବା ଆଉ।
ବାବା।
ବାବା କି ବାବା?
ବାବା।
ଅନାଦି ବାବା।
ହେଁ?
ମୁଁ ଅନାଦି ବାବା ଆଉ।
ଆଚ୍ଛା, ତମେ ଯଦି ବାବା, ଏ ଢାବାରେ ତମର କାମ କଣ?
ଆମେ
ପୁଣି ସେ ଡେଞ୍ଜର ଜୋନ୍ ଭିତରେ ପଶିଥିଲ କାହିଁକି?
ଜ୍ଞାନ ଅର୍ଜନ କରିବା।
ଜ୍ଞାନ?
ଜ୍ଞାନ।
ସେ ଧନ୍ଦାବାଲି ମାନଙ୍କ ପାଖରେ ତମର କି ଜ୍ଞାନ?
ସଂସାର ଜ୍ଞାନ।
ହେଁ?
ସଂସାର ଜ୍ଞାନ। ଆଚ୍ଛା, ଆପଣମାନେ ଶଙ୍କରାଚାର୍ଯ୍ୟଙ୍କ ନାଁ ଶୁଣିଥିବେ?
ହଁ।
ଶୁଣିଛି, ଶୁଣିଛି, ବହୁତ ଜ୍ଞାନୀ ଲୋକ ସେ।
ହଁ।
ଶଙ୍କରାଚାର୍ଯ୍ୟ।
ହଁ।
ଶଙ୍କରାଚାର୍ଯ୍ୟ କଣ କଲେ?
କଣ କଲେ?
ନା, ଭାରତ ବର୍ଷରେ ବୁଲି ବୁଲି ସବୁ ପଣ୍ଡିତ ମାନଙ୍କୁ ପରାସ୍ତ କରିକି ଚାଲିଥାନ୍ତି। ଏମିତି ଆଗେଇ ଚାଲିଥାନ୍ତି। ମଣ୍ଡନ ମିଶ୍ର ନାମକ ଜଣେ ପଣ୍ଡିତ।
ମଣ୍ଡନ ମିଶ୍ର।
ତାଙ୍କୁ ସିନା ପରାସ୍ତ କରିଦେଲେ, ହେଲେ ତାଙ୍କ ସ୍ତ୍ରୀ ଉଦୟ ଭାରତୀ ପାଖରେ ସେ ହାରିଗଲେ।
କାହିଁକି?
କାହିଁ, କାହିଁ?
କାରଣ ଶଙ୍କରାଚାର୍ଯ୍ୟ ଆଜନ୍ମ ବ୍ରହ୍ମଚାରୀ, ସେ ସଂସାର ଜ୍ଞାନ ଅର୍ଜନ କରିନାହାନ୍ତି।
କରିନାହାନ୍ତି ରେ, ସେଇଥିପାଇଁ।
ଉଦୟ ଭାରତୀ ପଚାରିଲେ ଆଚାର୍ଯ୍ୟଙ୍କୁ, ହେଲେ ଆଚାର୍ଯ୍ୟ କହିପାରିବେ ନାରୀର କୋଉ ଅଙ୍ଗରେ କୋଉ ତିଥିରେ କାମ କଳା ଥାଏ?
ହଁ, କଣ ପଚାରିଲେ?
ମେନ୍ ଜାଗାରେ ହାତ ମାରିଦେଇଛି ଆଉ।
ହଁ, ଏଇଟା ଗୋଟେ ପ୍ରଶ୍ନ। ଜୁଲିର ପୂର୍ଣ୍ଣମୀରେ ପାଦରେ, ରୋଜିର ପ୍ରତିପଦାରେ ଆଣ୍ଠୁରେ, ମନ୍ଦାକିନୀର ଜଙ୍ଘରେ।
ଥାଉ ଥାଉ, ଆଉ ଉପରକୁ ଯାଅନା, ଥାଉ।
ଆଉ ଯିବିନି, ଆଉ ଯିବିନି।
ଏ ଅନାଦି ବାବା, ଶଙ୍କରାଚାର୍ଯ୍ୟ କଣ ହାରିଗଲେ?
ନା ନା, ଶଙ୍କରାଚାର୍ଯ୍ୟ ନା, ଶଙ୍କରାଚାର୍ଯ୍ୟ ହାରି ଯାଇନାହାନ୍ତି।
ହାରି?
ଶଙ୍କରାଚାର୍ଯ୍ୟ 4 ଦିନ ସମୟ ମାଗିଲେ। ହଁ, ସେଇ 4 ଦିନ ଭିତରେ ଜଣେ ମୃତ ରାଜାଙ୍କ ଶରୀରରେ ପ୍ରବେଶ କରି
କାମ କଳାରେ ମାତିଗଲେ।
ସେ ରାଜ୍ୟର ରାଣୀମାନଙ୍କ ସହିତ।
ବାସ୍, ହେଲେ ଏଗୁଡ଼ା ତମେ ଆମକୁ କାହିଁ ଶୁଣଉଛ?
ମୁଁ ଶୁଣିବା କଥା କଣ କି, ମୁଁ ସେମିତି ଜଣେ ଛୋଟକୁଟିଆ ବାବା। ଆଚ୍ଛା, ମୁଁ ଆଜନ୍ମ ବ୍ରହ୍ମଚାରୀ। ମୁଁ ସେଇ ସଂସାର ଜ୍ଞାନ ଅର୍ଜନ କରିବା ପାଇଁ ମୁଁ ଏଇ ଢାବାକୁ ଆସିଥିଲି।
ତମେ ତ ମତେ ସେଇ କଥା ଆଗରୁ କହିଥାନ୍ତ। ତମେ କିଛି ଜାଣିନ, ଭୁସ୍ କିନ୍ତୁ ପଚିଗଲ। ବର୍ତ୍ତମାନ ତାର ପଡୁଛି।
ନା, ସିଏ ବଟିକାଟା ଖାଇ ଦେଇଥିଲି ତ, ସେ ଶଳା ବଟିକାଟା ଅସୁବିଧା କଲା ଆଉ।
ଶଳା ଶଳା ବାବା ହେଇକି ଢାବା ଭିତରେ ପଶିକି ବଟିକା ଖାଇକି ହାବୁକା ମାରିକି ଶଳା ନାରୀ ଖୋଜୁଛୁ, ଛାଡ଼ିବିନି। ଚାଲ ଶଳା ଥାନା, ଥାନାକୁ ଚାଲ ବେ, ଛାଡ଼ିବିନି।
ଟିକେ ଶୁଣନ୍ତୁ, ମୁଁ ଜଣେ ମିନି ବାବା।
କିଛି ଶୁଣିବିନି, ଚାଲ ଥାନାକୁ ଚାଲ।
ଛୋଟକୁଟିଆ ବାବା, ମୁଁ ଜଣେ ଗୋଟେ ଜ୍ଞାନ ଅର୍ଜନ କରିବା ପାଇଁ ଚାହୁଁଛି।
ଜ୍ଞାନ?
ହଁ, ମୁଁ ଜଣେ ବାବା, ମୁଁ ଗୋଟେ ସିଦ୍ଧି ଲାଭ କରିବା ପାଇଁ ଚାହୁଁଛି, ସଂସାର ଜ୍ଞାନ ଅର୍ଜନ କରିବା ପାଇଁ ଚାହୁଁଛି। ମୁଁ 15 ଦିନ ପାଇଁ ଜଣେ ଲେଡିଜ୍ କି ନେବି, ସଂସାର ଜ୍ଞାନ ଅର୍ଜନ କରିସାରିଲା ପରେ ମୁଁ ପୁଣି ରିଟର୍ନ କରିଦେବି। ଯାହା ପଇସା ନେବ ମୁଁ ଦେବି। ମୁଁ ଜଣେ ବାବା, ଜଣେ ଛୁଟକୁଟିଆ ମିନି ବାବା।
ସାର୍,
ହଁ?
ଆପଣ ତ ଆମର ପରାଣଟେ ଗରାଖ।
ହଁ।
ସେ ବାବା ଦିଆ ଲୋକ।
ହଁ।
ଯଦି କହୁଛି 15 ଦିନ ନବା କଥା ନଉ, ଯାହା ଦେବା ନ ଯାହା ଯାହା କର।
ହଁ, ମୋର ବରଂ ପଡୁ, କିନ୍ତୁ ତାର ହେଇଯିବ।
ସେ ବାହାରେ ସବୁ କୋଉ ପଟରେ ରହୁଛନ୍ତି?
ଅଣାଦି ବାବା।
ଆଜ୍ଞା।
ବର୍ତ୍ତମାନ ତ ଆମର ଟେମ୍ପୋରାରୀ ସ୍ତ୍ରୀ ଆସୁଛନ୍ତି, ସେ ଲୁଗା ପିନ୍ଧ।
ଟେମ୍ପୋରାରୀ ସ୍ତ୍ରୀ ଆସିବେ?
ଲୁଗା ପିନ୍ଧ।
ଏଇ ଏଇ ଡାକିଲେ ଆସିବେ ନା?
ହଁ।
ଭିକି ଚେନ୍, ଓ ଭିକି ଚେନ୍।
ଏ ଭାଇ।
ଆଇଏ ଆଇଏ।
ଏ, ମୋର ପୁରୁଷ ଦରକାର ନାହିଁ ବା।
ଆଉ?
ମୋର ନାରୀ ଦରକାର। ଆଉ ତମେ କଣ ଡାକୁଛ ଭିକି ଚେନ୍, ଯେମିତି ଚାଇନା ହିରୋ ଜାକି ଚେନ୍ ର ଭାଇ।
ଆରେ ଭାଇ, ଭାଇ ନୁହଁ, ସେ ଭଉଣୀ।
ଭଉଣୀ?
ସେ ଜାକି ଚେନ୍, ଇଏ ଭିକି ଚେନ୍।
ଇଏ ଲେଡିଜ, ଲେଡିଜ।
ହଁ।
ଲେଡି ତ?
ଲେଡି।
ତାହେଲେ ଡାକ।
ଭିକି ଚେନ୍, ଓ ଭିକି ଚେନ୍।
ପ୍ୟାଣ୍ଟ ଦଉନା।
ଆଇଏ ଆଇଏ ଆଇଏ।
ଏଇ, ଏଠି ତ ଯେତେ ମାଲ ଅଛନ୍ତି, ମୁଁ ସେମାନଙ୍କୁ ସାର୍ଟିଫିକେଟ ଦେଲା ପରେ ସେମାନେ ବାହାରକୁ ରପ୍ତାନି ହୁଅନ୍ତି। ଇଏ ଫରେନ୍ ମାଲ ଆମଦାନୀ ହେଲା କି?
你好。
ହେଁ?
你。
କଣ ଇଏ ନିଆଣ ହାତୁଡ଼ି ମାଗୁଛି? କୋଣାର୍କ ମନ୍ଦିର ତିଆରି କରିବ ନା କଣ?
ଆରେ ଭାଇ, ନି ହାଓ।
ନି ହାଓ।
ନି ହାଓ ମାନେ ଚାଇନା ଭାଷାରେ ହାଲୋ, ହାଲୋ, ହାଲୋ।
ଓ, ନି ହାଓ, ନି ହାଓ।
ନି ହାଓ ମାନେ ହାଲୋ।
ନି ହାଓ, ନି ହାଓ।
ନି ହାଓ।
ନି ହାଓ, ନି ହାଓ, ନି ହାଓ, ନି ହାଓ, ନି ହାଓ।
ୱାନି ୱାନି। ୱାନି ୱାନି।
ୱାନି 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 ୱାନି।
କଣ ଆଜି ହବନି?
କୋଉ ଟାଇପର ଲୋକ ଇଏ?
ନା, ୱାଚିଂ ୱାନି କଣ ଆଜି ହବନି?
ଆରେ ଭାଇ, ୱାନିଂ ୱାନିଂ ମାନେ ଚାଇନା ଭାଷାରେ ମୁଁ ତୁମକୁ ଭଲ ପାଏ।
ଓ, ୱାନି ୱାନି।
ୱାନି ୱାନି ୱାନି।
ୱାଚିଂ ୱାନି। ମୁଁ ତ ତାକୁ ଡାଇରେକ୍ଟ ୱାଚିଂ ୱାନି, ୱାଚିଂ ୱାନି। ଏଇ ମାଲଟା ମୋର।
ଚଳିବ?
ହଁ, ଚାଇନା ମାଲ।
ଆଚ୍ଛା।
ହଁ, ଏଇ ଚଳିବ, କିନ୍ତୁ ତା ନାଁ ସେ ଯୋଉ କଣ ଚେନ୍ ଫେନ୍ ରହିବ।
ଭିକି ଚେନ୍, ଭିକି ଚେନ୍।
ନା, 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 ନା।
ଆଉ କଣ?
ତା ନାଁ ରହିବ ରାଧା।
ରାଧା।
ମୁଁ ହେଲି ଅନାଦି।
ଓହୋ।
ଅନନ୍ତ। ଶ୍ରୀକୃଷ୍ଣ। ମୁଁ, ସେ ହେଲେ ରାଧା। ଆମର ତ ଖାଲି ରାସଲୀଳା ଚାଲିବ।